ଜନ୍ମିତ ଦିବ୍ୟାଙ୍ଗ ଶିଶୁର ଚିକିତ୍ସା ନିମନ୍ତେ ପରିବାର ଜିଲ୍ଲାପାଳଙ୍କ ଦ୍ବାରସ୍ଥ। ଜନ୍ମିତ ଦିବ୍ୟାଙ୍ଗ ଶିଶୁପୁତ୍ରର ଚିକିତ୍ସା ନିମନ୍ତେ ପରିବାର କୋରାପୁଟ ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହୋଇଥିବା ଜଣାପଡ଼ିଛି। ବୋରିଗୁମ୍ମା ବ୍ଲକ ଅନ୍ତର୍ଗତ ଚାରାମୂଳା ଗ୍ରାମର ରତନ ବିନ୍ଧାଣୀ ଓ ଡମ୍ବାଇ ବିନ୍ଧାଣୀଙ୍କ ଜନ୍ମିତ ଶିଶୁପୁତ୍ର ଚିକିତ୍ସା ନିମନ୍ତେ ଜିଲ୍ଲାପାଳ ଅବଦ୍ଦାଲ ଏମ ଅଖତରଙ୍କୁ ଭେଟି ସରକାରୀ ସହାୟତା ଦେବାକୁ ନିବେଦନ କରିଥିଲେ ବୋଲି ଜଣାପଡ଼ିଛି। ଗତବର୍ଷ ମେ ମାସ ୨୭ ତାରିଖରେ କୁମୁଲି ଡାକ୍ତରଖାନାରେ ଡମ୍ବାଇ ଏକ ଶିଶୁପୁତ୍ର ଜନ୍ମ ଦେଇଥିଲେ। ପୁତ୍ରର ନାମ ଜଗନ୍ନାଥ ରଖିଥିଲେ। ଶିଶୁପୁତ୍ର ଜଗନ୍ନାଥର ହାତ ଓ ଗୋଡ଼ ନଥିବାରୁ ତାର କୃତ୍ରିମ ଅଙ୍ଗରୋପଣ ଏବଂ ଉତ୍ତମ ଚିକିତ୍ସା ନିମନ୍ତେ ସରକାରୀ ସହାୟତା ପ୍ରଦାନ କରିବାକୁ ଜିଲ୍ଲାପାଳଙ୍କୁ ଭେଟିଥିଲୁ ବୋଲି ଗ୍ରାମର ଯୁଧିଷ୍ଠିର ନାୟକ ସୂଚନା ଦେଇଛନ୍ତି। କୋରାପୁଟ ଜିଲ୍ଲା ଜରୁରୀକାଳୀନ କାର୍ଯ୍ୟାଳୟକୁ ଯାଇ କର୍ତ୍ତୃପକ୍ଷଙ୍କୁ ନଥିପତ୍ର ପ୍ରଦାନ କରିଥିଲେ ବୋଲି ସେ ପ୍ରକାଶ କରିଛନ୍ତି।
ଜିଲ୍ଲାପାଳକୁ ଦେଖା କରିବାକୁ ଆସିଥିଲୁ ସାର୍। ପୁଅର ହାତ ନାହିଁ, ଗୋଡ଼ ନାହିଁ, ସେଥିପାଇଁ ଟିକେ ସରକାରର ସାହାଯ୍ୟ ଟିକେ ମାଗିବୁ ବୋଲି ଆସିଛୁ।
ପିଲା ଜନ୍ମ ହେଇକିରି କେତେ ବର୍ଷ?
ପିଲା ଜନ୍ମ ହେଇକିରି 7 ମାସ ହେଲା ସାର୍। ହେଲେ ମା ରହିଛି ବନ୍ଧା ପୁଅ ପାଖରେ। ହେଲେ ବାପା ଯାଉଛି କୁଲି ମଜୁରୀ କରିବାକୁ। ହେଲେ ବାପା ଆଣିଦେଲେ ମାର କିଛି ଇଏ ହେଉଛି ଆଉ ସୁବିଧା ହେଉଛି। ଆଉ ସେଥିପାଇଁ ପୁଅକୁ ନେବା, ଜିଲ୍ଲାପାଳକୁ ନେଇକିରି ଦେଖା କରିବା, କିଛି ହେଲେ ସରକାର ସାହାଯ୍ୟ ପାଇପାରିବା ବୋଲି ଆମେ ଆସି ଜିଲ୍ଲାପାଳକୁ ଦେଖା କରିବାକୁ ଆସିଛୁ ସାର୍। ଜିଲ୍ଲାପାଳ କହିଲେ ଏମର୍ଜେନ୍ସି ଅଫିସର ପାଖରେ ଏ ଆପ୍ଲିକେସନଟା ନେଇ ଦେଖା କର, ତୁମକୁ କ'ଣ କହିବେ ଯାଅ ବୋଲିକିନା ପଠେଇଛନ୍ତି।